ଗାଇସ୍, ମୋର ଆକ୍ଚୁଆଲି ଡାଇରିଆ ହେଇଯାଇଛି। ପାଟି ଖାଲି ପିତା ପିତା ଲାଗୁଛି, ଖାଲି ଝାଡ଼ା ପିଟି ଯାଉଛି। ଲାଟିନ୍ରୁ ବାହାରି ହେଉନଥିଲା, ଏବେ ବାହାରିକି ଆସିଲି ଚୁଡ଼ା କଦଳୀ ଖାଇକି ଟିକେ ଗଡ଼ୁଥିଲି। ଏବେ ଗଛରେ କ'ଣ ଗୋଟେ ପିଜୁଳି ଝଡ଼ିଥିଲା, ବୋଉ ଆଣିକି ଦେଇଥିଲା, ଖାଉଥିଲି। ମନା କଲା ପିଜୁଳି ଖାଇଲେ ବି ଅଧିକ ଝାଡ଼ା ହେବ, ବଟ୍ କ'ଣ କରିବି, ପାଟି ପୁରା ପିତା ଲାଗୁଛି। ଆକ୍ଚୁଆଲି ସକାଳେ କ'ଣ ହେଇଛି, ଝାଡ଼ା ହେଉଥିଲା ବୋଲି ବୋଉ ଲେମ୍ବୁ ପୁରା ବାଟିକି ଦେଇଥିଲା, ସିଏ ଆହୁରି ପୁରା ପାଟି ପିତା କରିଦେଲା। ପାଟି ଜମା ଭଲ ଲାଗୁନି। ଜବରଦସ୍ତି କହିଲି ଗୋଟେ କିଛି ଗୋଟେ ଆଣିକି ଦେ ଖାଇବି। ଆଉ ପାଟି ପୁରା ପିତା ଲାଗୁଛି, ଯେହେତୁ ମୋତେ ଭଲ ଲାଗୁନି, ଖାଲି ବାନ୍ତି ବାନ୍ତି ଲାଗୁଛି, ଗୋଡ଼ ହାତ ବିନ୍ଧୁଛି, ହାତ ବିନ୍ଧୁଛି, ମୁଣ୍ଡ ତ କାଲିଠୁ ବିନ୍ଧୁଥିଲା। ସେଇଥିପାଇଁ ଖାଉଛି ଏଇଟା। ହଜାର ଥର ପଛେ ଲାଟିନ୍ ଦୌଡ଼ିବି, କିନ୍ତୁ ଜ୍ୱର ନ ହଉ। ରୋଗ ରୋଗ କେମିତି ଦେଖାଯାଉଛି ଦେଖୁନ, ପୁରା ରୋଗା ଚେହେରାରୁ ଲାଗୁଛି ପୁରା ରୋଗା। ଯେତେବେଳେ ବି ଭୋଜି ହେଲା ଆଜି ଯାଏଁ, ଯାହା ବି ଯେଉଁଠି ବି ଭୋଜି ଖାଇଛି, ପୁରା ସୁନିଶ୍ଚିନ୍ତ ଡାଇରିଆ ହେବା ସୁନିଶ୍ଚିନ୍ତ। ଏଇଟା କିଛି ନୂଆ କଥା ନୁହେଁ ମୋର। ଉଠି ପାରୁନଥିଲି ସକାଳେ 6:30ରେ ଉଠିଲି, ଲାଟ୍ରିନ୍ରେ ପଶିଲି ପଶିଲି ଘଣ୍ଟେରେ ବାହାରିଲି, ପୁଣି ଆସିଲି ଶୋଇଲି ଶୋଇଲି ଶୋଇଲି, 10ଟାରେ ଉଠିଲି, ପୁଣି ଗଲି ଲାଟ୍ରିନ୍, ପୁଣି ଆସିକି ଶୋଇଲି, ଆଉ ନିଦ ହେଲାନି। ତାପରେ ବୋଉ ପାଇଁ ଟିକେ ଟମାଟୋ ଭେଣ୍ଡି ସେକିଲି, ସେ ତାର ଭାତ ଡାଲମା କରିଦେଇ ପଳେଇଥିଲା ଅରୁଆ ଭାତ। ଆଉ ମୋର ତ ଏମିତି ହେଉଥିଲା ଦେହ ଖରାପ, ଆଉ ମୁଁ କିଛି ବି କଲିନି, ଖାଲି ଟିକେ ଭେଣ୍ଡି ଆଉ ଟମାଟୋ ତା ପାଇଁ ସେକି ଦେଇଥିଲି। ତାପରେ ମୁଁ ତ ଚୁଡ଼ା କଦଳୀ ଖାଇଲି। ଆଉ ଇଚ୍ଛା ହେଉନି ଭାତ ଖାଇବାକୁ। ଆଚ୍ଛା, ସବୁ ହେଇଗଲାଣି ମୋତେ ଥଣ୍ଡା ଅଛି, ଜ୍ୱର ହେଇନି। ହଁ, ଆଚ୍ଛା, କି ଛିଙ୍କ। ଆଚ୍ଛା, ବୋପାଲୋ, ନାକ ପୁରା କ'ଣ ହେଇଯାଉଛି ଝିପ୍ ଝିପ୍। ଗାଇସ୍, ଆକ୍ଚୁଆଲି ମୋର ପରଦିନଠୁ ହିଁ ହେଲାଣି, ବଟ୍ ମୁଁ ଜାଣିପାରିନଥିଲି। କାଲି କିନ୍ତୁ ରାତିରେ ପୁରା ଗୋଡ଼ ଏମିତି ବିନ୍ଧିଲା, ନିଜେ ନିଜେ ଗୋଡ଼ ଚିପିଲି, ନିଜେ ନିଜେ ଶୋଇଲି। ବୋଉ ସେଇଥିରେ କହୁଛି ମୋ ଗୋଡ଼ ଟିକେ ଚିପିଦେ, ସେଇଠୁ ତା ଗୋଡ଼ ତ ଚିପି ତ ପାରିଲିନି, ବଳ ପାଇଲାନି ଦେହରେ, ସେମିତି ଶୋଇକିନା ଟିକେ ଟିକେ କୁଦିଦେଲି, କୁଦିଲା ଟାଇପ୍ର କରିଦେଲି। ତାପରେ ରାତିରେ ଉଠିକି ମୋ ନିଜ ଗୋଡ଼ ପୁଣି ଘଷିଲି, ଏତେ ଜୋରସେ ବିନ୍ଧିଲା, ଏବେ ବି ବିନ୍ଧୁଛି। ଚକୋଲେଟ୍। ଆଳୁ ସିଝାକୁ ଭାତ ଖାଇବାକୁ ଇଚ୍ଛା ହେଉଛି। ଚାଲ ଯିବା ଟିକେ ଛାତ ଉପରେ ବୁଲିକି ଆସିବା। ବେଶୀ ବସିଲେ ବେଶୀ ରୋଗା ରୋଗା ଲାଗୁଛି, ବେଶୀ ମାନ୍ଦାଳିଆ ଲାଗୁଛି। ଯିବା ଚାଲ ଛାତ ଉପରକୁ ବୁଲିକି ଆସିବା। ଗାଇସ୍ ଦେଖ, ସାନ ବାହାର ସବୁ ତ ଗଛ କାଟି ଦେଇଛନ୍ତି, ପୁରା ରୋଡ଼ ଦେଖାଯାଉଛି। ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ହେ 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 ହେ, ଇଏ ଗୀତ ବନ୍ଦ କର, ଗୀତ ବନ୍ଦ କର। କପିରାଇଟ୍ ଲାଗିବ। ବଇଛୁ ଛାତ ଉପରେ, ମୋ ବ୍ଲଗ ଦେଖୁନି, ତା ବ୍ଲଗ ବସିକି ଦେଖୁଛି। ନାଇଁ କହୁଛି।
ସବୁ ଦେଖି ସାରିଲୁଣି? ଲାଇକ୍ କରୁଛୁ ଟି? କମେଣ୍ଟ କରୁଛୁ ଟି? ଲାଇକ୍ କରୁଛୁ ନା ନାହିଁ? ମୁଁ ଝାଡ଼ା ହେଇକି ପଡ଼ିଛି, ଆହା ପଦେ କହିବାକୁ କେହି ନାହିଁ। ବୋଉ ମୋର ଫୋନ୍ ଦେଖିବାରେ ବ୍ୟସ୍ତ। ଆହା ପଦେ କହୁଛି କି? ଖାଲି ଫୋନ୍, ଫୋନ୍ ଧରିଲା ଦିନଠୁ ଖାଲି ଫୋନ୍। କି କଷ୍ଟରେ ବାବା, ବୋ କଷ୍ଟ, ବୋ ଡାଇରିଆ ହେଲେ କଷ୍ଟ ପୁଣି। ଗାଇସ୍, କି ଗରମ ଲାଗୁଛି, ପୁରା ଅଲଗା ପ୍ରକାର ଗରମ। ଚାଲ ଯିବା ତରକୁ। ବୋଲ, ମୋ ଅଣ୍ଟା ପିଠି କ'ଣ ହେଇଯାଉଛି। ଗାଇସ୍, ଚାଲ ଚୁଡ଼ା ଉପମା କରିବା। ଡାଇରିଆ ପେସେଣ୍ଟ, ଡାଇରିଆ ନା ଶୁଣିଲେ ମୋତେ ହସ ଲାଗେ। ଡାଇରିଆ।
ମୁଁ ଖାଇଲାନି, କରିଥିଲି, ସେ ଖାଇଥାନ୍ତା ଟିକେ। ରାତିରେ ରୁଟି କରିଦେବି, ଖାଇଦେବି।
ହୁଁ, ଭଲ ଲାଗୁଥିଲା। ମୁଁ ତ ଖାଇପାରିଲିନି। ଭଲ ଲାଗିଲା କ'ଣ ହବ, ମୁଁ ତ ନେଇ ଖାଇପାରିସ୍। ଆକ୍ଚୁଆଲି ମୋର ଏଇଟା ଯେଉଁ କ'ଣ କୁହନ୍ତି ଆକୁ, ଏଠି କହୁଛି, ମୋର ଝାଡ଼ାଟା ନର୍ମାଲ କଥା ନା ବୋଉ, ମୋର ଅଭ୍ୟାସ ଅଛି।
ଭାତ ଆଉ ଜଣେ ଖାଇବ।
ହୁଏ।
ହଉ, ତୁ ଟିକେ ପିଆଜ କରିଛୁ, ମୁଁ ଟିକେ ଚା ଟିକେ କରିଦିଏ।
କରିଦେ, କରିଦେ।
ସେପଟ କଟା କାଟି ସେଠିକି ଯାରି କଟା କାଟି।
କି ପଡିଲା।
ସେଇଠି ତୁ ମନେ ଚା ଟିକେ।
ଏଇଠି ବସି କରିଦଉନୁ। ଆମର ଏଇଠି ସିଢ଼ି ତଳେ ଖାଲି କଞ୍ଜେଷ୍ଟେଡ୍। ଅମୁଲ ଟିକେ ଖାଇଦବା, ଅମୁଲ।
ସେଠି ଭଗବାନ, ଅମୁଲରା ଗ୍ୟାସ୍ ଲୋ।
ଟିକେ ଖାଇଛି।
ଟିକେ ଖା, ଯାହା ଖା, ସେଇଠି ଇଏ ହବ।
ଝାଡ଼ା।
ଆଉ।
ଗାଇସ୍, ଆଜି ମୋର ଦେହଟା ଜମା ବି ଭଲ ଲାଗୁନି। ଦେହ ଭଲ ଲାଗିଲେ କିଛି ନାହିଁ, ମୋ ମୁଣ୍ଡ ହିଁ ବିନ୍ଧୁଛି। ଟ୍ୟୁସନ୍ ଆଜି ହିଁ ଛୁଟି କରିଦେବି। ମୁଣ୍ଡ ବିନ୍ଧୁଛି ବହୁତ ଜୋରସେ। ଗାଇସ୍, ମୁଁ ନିଜକୁ ଦେଖିଲେ ମୋତେ ଦୟା ଲାଗୁଛି। ମୁଁ ଖାଲି ମାନେ କ'ଣ କହିଲ, ଏଇଗୁଡ଼ା ଖାଲି ବିନ୍ଧୁଛି, ଏଇଗୁଡ଼ା ଆଖି ପତା, ଭ୍ରୁଲତା। ଗାଇସ୍, ସେଠି ମୋ ବୋଉର ଚାହା ଚାଲିଛି। ମୁଁ ଆଡ଼େ ପିଆଜ କାଟିକି କାନ୍ଦି ପକେଇଲେଣି। ଅଧିକ ହେଇଯିବ କିଲୋ ଚାହା?
ନାଇଁ, ପିଇବୁ କି?
ମୁଁ ପିଇବିନି, ମୋର ଝାଡ଼ା ହେଉଛି।
ଆଉ ଅଧିକ।
ଏଇ ମୋର ଏଠି କଟାକଟି ସରିଲାଣି ପିଆଜ ରସୁଣ। ଆଜି ଗୁରୁବାର, ତାର ସରିଲେ ମୁଁ କରିବି ସେଠି। ସୋ ଗାଇସ୍, ଫାଇନାଲି ହେଇଗଲା ମୋର ଚୁଡ଼ା ଉପମା, ପୋହା। ସୋ ଗାଇସ୍, ସେଇଟା ମୋର ଡିନର୍ ବି ହେଇଗଲା। ରାତିରେ ବାସ୍ ସେତିକି। ଚୁଡ଼ା ନ ଭାଜିକି କଲେ ବି ବଢ଼ିଆ ଲାଗୁଛି। ଆଗରୁ ଆକ୍ଚୁଆଲି ଭାଜିଦିଏ, ବୋଉ ବି କହୁଥିଲା ଭାଜିବାକୁ, ବଟ୍ କିଛି ଲାଗୁନି। ମୁଁ ଖାଲି ଚୁଡ଼ା ଚୁଡ଼ା ଗନ୍ଧେଇବ, ଧାନୁଆ ଧାନୁଆ। କାଲି ଭିତରେ ପୁରା କମ୍ପ୍ଲିଟଲି ଭଲ କରିଦେବି ନିଜ ଦେହକୁ। ବାଏ।